ଗରଦପୁରରେ ବିଜେଡି ନେତାଙ୍କ ବିରୋଧୀ ପ୍ରେମ। ଦଳରେ ଅଡୁଆ ବଢ଼ାଇଲେ ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ। ଭରା ସଭାରେ ନିଜର ଦମ୍ ଦେଖାଇବାକୁ ଚେଷ୍ଟା। ବିଜେଡି ସମର୍ଥନରେ ଅଧ୍ୟକ୍ଷ ହେଲେ, ଆଉ ଏବେ ନେତାଙ୍କୁ କରୁଛନ୍ତି ଅବମାନନା।
Welcome, welcome.
ବର୍ତ୍ତମାନ ବିଜେଡିର ଆଗ ଧାଡ଼ିର ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ବିଜେଡି ଶିବିର ହୁଲୁସ୍ତୁଲୁ ହେଉଥିବା ବେଳେ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବିଜେଡିରେ ମଧ୍ୟ କିଛି ଠିକ୍ ନଥିବା ଚର୍ଚ୍ଚା ହେଉଛି। କାରଣ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜଙ୍କ ଆଚରଣ ଓ ଉଚ୍ଚାରଣ ଏବେ କୁଆଡ଼େ ବିଜେଡି ବିରୋଧୀ ହୋଇଯାଇଛି। ବିବାଦ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ନିର୍ମାଣ ଶ୍ରମିକ ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମରେ ଅଭୟ ମହାରାଜଙ୍କୁ ଶ୍ରମ ବିଭାଗ ତରଫରୁ ନିମନ୍ତ୍ରଣ ଦିଆଯାଇଥିଲା। ସଭାକୁ ଅଭୟ ଆସିଲେ ଆଉ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ତଥା ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲଙ୍କ ପାଖ ଆସନରେ ବସିଲେ। ପାଖରେ ବସିଥିଲେ ବିଜେଡିର ଅନ୍ୟ ନେତୃମଣ୍ଡଳୀ। ହେଲେ କାର୍ଯ୍ୟକ୍ରମ ଆରମ୍ଭରେ ଦୀପ ପ୍ରଜ୍ୱଳନ ପରେ ଆଗ ମାଇକ୍ ଆଗକୁ ଯାଇ ଭାଷଣବାଜି କରି ବ୍ୟକ୍ତିଗତ କାରଣ ଦର୍ଶାଇ ଆସନରୁ ଉଠି ପଳାଇଲେ ଅଭୟ। ତାଙ୍କ ପାଇଁ ଶ୍ରମିକଙ୍କ ସହାୟତା ରାଶି ବଣ୍ଟନ ପରିବର୍ତ୍ତେ ବ୍ୟକ୍ତିଗତ କାର୍ଯ୍ୟ ଥିଲା ଅଧିକ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ ଶତାଧିକ ନିର୍ମାଣ ଶ୍ରମିକଙ୍କୁ ଅପମାନିତ କରାଯାଇଥିବା କୁହାଯାଉଛି।
ମୌରମଣି बबलू भाई जिंदाबाद! बबलू भाई, आगे चलो, हम तुम्हारा साथ है। ଉଚ୍ଚକୃତମ ଗୋଷ୍ଠୀ ଚଳିବ ନା। ଉଚ୍ଚକୃତମକୁ ସମସ୍ତେ ପ୍ରଶ୍ନ ବସି ଚାଲିଗଲେ।
ମୁଁ ସୋସିଆଲ ମିଡ଼ିଆ IT coordinator ଅଛି ଡେରାବିଶ ବ୍ଲକର ବିଜୁ ଜନତା ଦଳର। ଅଭୟ ମହାରାଜଙ୍କ ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କର ନେତୃତ୍ୱରେ ସଞ୍ଜୟ ଅଗ୍ରୱାଲ ଏ ଦାୟିତ୍ୱ ନେଇକରି ଅଭୟ ମହାରାଜକୁ ଚେୟାରମ୍ୟାନ୍ ରୂପେ ନିର୍ବାଚିତ କରିଥିଲେ। ମାନବିକତା ନାହିଁ ତାଙ୍କର, ମାନବିକତା ବିଷୟରେ ନାହିଁ। ବିଧାୟିକାଙ୍କର ପ୍ରତିନିଧି ଚେୟାରମ୍ୟାନ୍ ଅପମାନିତ ଦେବେ, ଏଇଟା ବଡ଼ ମାନେ କୁଠାରାଘାତ ହେଇଛି ବିଜୁ ଜନତା ଦଳ ପାଇଁ। ତେଣୁ ବିଜୁ ଜନତା ଦଳ ପାଟକୁରାରେ ଯେଉଁମାନେ ବିଜୁ ଜନତା ଦଳର ଅଛନ୍ତି, ସେମାନେ ବହୁତ ଏହାକୁ ନିନ୍ଦନୀୟ ବୋଲି ଆମେ ଅନୁଭବ କରୁଛୁ। ବହୁ ଲୋକ, ବହୁ ବୁଦ୍ଧିଜୀବୀ ବି ନିନ୍ଦନୀୟ ବୋଲି ଅନୁଭବ କରୁଛନ୍ତି।
ଶୁଣିବାକୁ ମିଳୁଛି, କିଛି ଦିନ ହେବ ଅଭୟଙ୍କ ହାବଭାବ ବଦଳି ଯାଇଛି। ବିଜେଡି ତାଙ୍କୁ ନେତା କରିବା ପରେ ସେ ଏବେ ବିରୋଧୀଙ୍କ ସହ ମେଣ୍ଟ କରି ଗରଦପୁରରେ ନିଜର ଦବଦବା ଜାହିର କରିବାକୁ ଚେଷ୍ଟା କରୁଛନ୍ତି। ପାଟକୁରା ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମରେ ସେ ଯୋଗ ଦେଉନାହାନ୍ତି, କିନ୍ତୁ ବିରୋଧୀଙ୍କ କାର୍ଯ୍ୟକ୍ରମରେ କୁଆଡ଼େ ସେ ମୁଖ୍ୟ ଅତିଥି ହେବାକୁ ଚାହୁଁଛନ୍ତି।
ଯେଉଁ କୁଚକ୍ରୀ ଗୋଷ୍ଠୀ ଲାଗିଛନ୍ତି ଏ ପାଟକୁରାର ବିକାଶ, ସାବିତ୍ରୀ ଅଗ୍ରୱାଲ, ମାନ୍ୟବର ବିଧାୟିକା ସାବିତ୍ରୀ ଅଗ୍ରୱାଲ ଓ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ ପାଟକୁରା ବିକାଶ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ, ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ଦିନ ରାତି ପରିଶ୍ରମ କରି ପାଟକୁରାର ବିକାଶ। ଆପଣ ଦେଖନ୍ତୁ, ଶିଶୁଆ ସଠିଲରେ ପୋଲ, ଆପଣ ଧର୍ଷଣାପାରିରେ ପୋଲ, ଆପଣଙ୍କର ପହଣା ପନ୍ଦିଆରେ ପୋଲ, ଇଏ ସବୁ ସଞ୍ଜୟ ଅଗ୍ରୱାଲଙ୍କର ଚେଷ୍ଟା। ପାଟକୁରାରେ ସାଧାରଣ ଲୋକଙ୍କ ପଛରେ ଅଛନ୍ତି। ବିଏସ୍କେୱାଇ କାର୍ଡ଼ରେ ହଜାର ହଜାର ଲୋକଙ୍କର ରୋଗ କେମିତି ଆଡ଼ମିସନ୍ ହେବେ, କେମିତି ଭଲ ହେବେ, ସେସବୁ ସରକାରଙ୍କ ସୁବିଧା ପାଉଛନ୍ତି। ଆଗାମୀ ଦିନରେ ଏ ଯେଉଁ କୁଚକ୍ରୀ ଗୋଷ୍ଠୀ ସଞ୍ଜୟ ବାବୁଙ୍କ ପଛରେ ଲାଗିଛନ୍ତି, ଏ ଲାଗିବେ ତ ବିରୋଧୀ କହିବେ ଏମାନଙ୍କର ସ୍ୱାର୍ଥ ହାସଲ ହେଲା, ଏମାନେ ଦଲାଲ ସିଷ୍ଟମ୍ କରୁଥିଲେ, ଏଠି ଟଙ୍କା ବିଭିନ୍ନ ପ୍ରକାର ଆଦାୟ କରୁଥିଲେ। ତେଣୁ ସେ ସିଷ୍ଟମକୁ ସଞ୍ଜୟ ଅଗ୍ରୱାଲ ଗ୍ରହଣ କଲେନି। ସ୍ୱଚ୍ଛ ଶାସନ ପାଇଁ ସଞ୍ଜୟ ଅଗ୍ରୱାଲ ଚାହୁଁଛନ୍ତି।
ତେବେ କୁହାଯାଉଛି, ଅଭୟଙ୍କୁ ରିମୋଟ କଣ୍ଟ୍ରୋଲରେ ପରିଚାଳିତ କରୁଛନ୍ତି ଜଣେ ମୁକୁଟବିହୀନ ସମ୍ରାଟ। ମୁକୁଟ ପାଇବା ଆଶା ତାଙ୍କର ମଉଳି ଯିବା ପରେ ଏବେ ବିଜେଡି ବିରୁଦ୍ଧରେ ଗୁପ୍ତ ଯୁଦ୍ଧ ଆରମ୍ଭ କରିଦେଇଛନ୍ତି ସେହି ମୁକୁଟବିହୀନ ସମ୍ରାଟ। ପାଟକୁରା ବିଧାୟିକା ପାଟକୁରା ଅଞ୍ଚଳରେ କରୁଥିବା ବିକାଶ ଧାରାକୁ ସହ୍ୟ କରିନପାରି ଅଭୟ ଓ ତାଙ୍କ ଟିମ୍ ଏଭଳି କରୁଥିବା ଶୁଣିବାକୁ ମିଳୁଛି। ତେବେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ଅଭୟ ମହାରାଜଙ୍କ ଉପରେ ଆଗକୁ ବିଜେଡି କି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ସମୟ କହିବ। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।